କାକିମା, କାକିମା।
ହଁ।
ଚାଲ, ଲାଉ ପିଠା କରିବା। କେତେ ଦିନ ହେଲା ଘରେ ଲାଉ ପିଠା ହେଇନାହିଁ। ଘରେ ଲାଉ ଅଛି, ଚାଲ ଚାଲ।
ଚାଲ।
କରିବା। ବହୁତ ଦିନ ହେଲା ପିଠା ବି ଖିଆ ହେଇନି ନା। ଚାଲ କାକିମା।
ଚାଲ।
ଚାଲ।
ଚାଲ, ଉଠ, ମତେ ସାହାଯ୍ୟ କରିଦବ।
ହଁ।
ମୁଁ କରିଦେବି, ଖାଇବ, ଚାଲ। ଲାଉକୁ କାଟିନି ଭଲି ତ କାଟି ଦେଇକି ପେଶିଦେବା। ପେଶି ଦେଇକିରି ଚୁଲିରେ ବସେଇବା। ଲାଉକୁ ପେଶି ଦେଲେ ସିଝିବାକୁ ଟାଇମ୍ ଲାଗିବନି, ଆଉ ତାପରେ ପିଠା କରିବା। ଆଉ ସବୁ ଲାଉକୁ ପେଶି ଦେଇଛି। ପେଶି ଦେଇ ସାରିଲା ପରେ ପିଠା କଲେ ଖାଇବାକୁ ସୁନ୍ଦର ଲାଗେ। କିନ୍ତୁ ମୁଁ ଗୁଡ଼ଟା କାଟିନେନି। ଆପଣମାନେ ଯେତେବେଳେ ପିଠା କରିବେ, ଗୁଡ଼ଟାକୁ କାଟିଦେବେ, ଆଉ ଟାଇମ୍ ଲାଗିବନି ଯେ ମେଲ୍ଟ ହେବା ପାଇଁ ଟାଇମ୍, ଶୀଘ୍ର ହେଇଯିବ। ଖାଇଥିବା ଲାଉକୁ ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ସବୁ ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଚୁନା ଦେଇକି ଜନ୍ତି ଦେବା। ଚୁନା ଢାଳିବ, ମୁଁ ଗୋଳେଇବି, ନହେଲେ ଏଥିରେ ମୁଣ୍ଡା ମୁଣ୍ଡା ହେଇଯିବ। ଭଲସେ ଘାଣ୍ଟି ଦେବା, ସିଝେଇବା, ଯେରକମ ମୁଣ୍ଡା ନ ରହିବ, କଞ୍ଚା ଯାକ ନ ରହିବ। ଆକୁ ଆପଣମାନେ ନରମ ଆଞ୍ଚରେ କଲେ ଭଲ ହେବ। ଆପଣମାନେ ପିଠାଟା ପୋଡ଼ିବାକୁ ହେଲେ ତସଲାଟା ଆଗେ ନେବା, ପାଉଁଶ ଦେବା, ତାପରେ କଦଳୀପତ୍ର ଦେଇକିରି ପିଠା ଯେହେତୁ ଜନ୍ତିଛି, ସେଇଟା ଆଧିରେ ଦେଇ ଦେଇକି ତାପରେ ପୋଡ଼ିବା। ଖଳିଟିକୁ ସାଇଜ କରିକି ଆଧିରେ ଦେବା। ତାକୁ ମେଲେଇକି ଚାରିଆଡ଼େ ଦେବା, ଏମିତି ଭଲସେ ସିଝିଯିବ। ସିଝିଗଲେ ଖାଇବାକୁ ଭଲ ଭଲ ଲାଗିବ। ଦେଖନ୍ତୁ, ଏମିତିକା ସାଇଜ କରିକି ପ୍ଲେନ୍ କରିକି ଦେବେ। ଦେଲେ ପିଠାଟା ଭଲସେ ହେବ। ଆ ଦେହରେ ପରିଶ୍ରମ ଅଧିକ, ଖାଇବାକୁ ମଜା ଲାଗେ। ଆଉ ଏ ଖଳିର ଏଣ୍ଡୁରି କଲେ ଭଲ ବି ଲାଗେ। କଦଳୀ ପତ୍ର ତା ଉପରେ ସବୁ ସାଇଜ କରିକି ଦିଆଯିବ। କ'ଣ ପାଇଁ ନା ତାପରେ ଆମେ ନିଆଁ ପକାଇବା। ପୋଡ଼ ପିଠା ତଳେ ନିଆଁରେ କିଛି ସିଝିବ, ଉପରେ ନିଆଁରେ କିଛି ସିଝିବ। ଆକୁ ନେଇକି ଚୁଲି ଉପରେ ଆମେ ବସେଇବା। ଯେହେତୁ ନିଆଁ ଦେଲେ, କଞ୍ଚା ନିଆଁ ଦେଲେ ପୋଡ଼ି ପକାଇବ ପୋଡ଼ ପିଠାଟା। ଯେହେତୁ ମଲା ପାଉଁଶ ଦେଲେ ଆଉ ଏତେ ପୋଡ଼ିବନି। ତାପରେ ନିଆଁ ପାଉଁଶ ଦିଆଯିବ, ପିଠାଟା ଭଲ ହେବ। ଏ ମଲା ପାଉଁଶ ଉପରେ ଏବେ କଞ୍ଚା ନିଆଁ ଦିଆଯିବ। ଚୁଲିରେ ନିଆଁ ଦେବା। ନିଆଁ ଜଳିଗଲା ପରେ ସେ କଞ୍ଚା ନିଆଁକୁ ଆଣିକି ଏଇ ପୋଡ଼ ପିଠା ଉପରେ, ମଲା ପାଉଁଶ ଉପରେ ଦେଲେ ପିଠାଟା ଭଲ ହେବ। କଞ୍ଚା ନିଆଁକୁ ଏବେ କଞ୍ଚା ନିଆଁକୁ ଆ ଉପରେ ଦେଇଦେବା। ଶୁଖିଲା ଘଷିକି ଆ ଦେହରେ ଦେବା। କୁହୁଳି କୁହୁଳିକି ନିଆଁଟା ଜମିକିବ, କିନ୍ତୁ ପିଠାଟା ସିଝିବ। କଞ୍ଚା ଘଷି ଗୁଡ଼ା ସବୁ ଜଳିଗଲାଣି। ତାପରେ ଆଉ ଥରେ କଞ୍ଚା ନିଆଁକୁ ଦେବା। ଆଉ ଥରେ ସେ ଘଷି ଉପରେ କଞ୍ଚା ନିଆଁକୁ ଦେମି। ଶୁଖିଲା ଘଷିକି ଦେବା। 8-9 ଘଣ୍ଟା ପରେ ଛାଡ଼ିଦେବା। ତାପରେ ଦେଖିବା ପିଠାଟା କେମିତି ହେଇଛି। ଦେଖୁଛନ୍ତି ତ, ପିଠାଟା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ତିଆରି କରି ଖାଆନ୍ତୁ, କେମିତି ହେଇଛି ନିଶ୍ଚିତ କହିବେ।